ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି, ଏହାକୁ ପାଳନ କରିଥାନ୍ତି ନବରାତ୍ର ପୂଜା। ଏହା ଦୁଇଥର ବି ପଡ଼ିଥାଏ। ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ ଚୈତ୍ର ମାସରେ ହିଁ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଏଇ ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି, ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା, ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା। ବିଛା ରାଶି, ଆପଣଙ୍କର ତୃତୀୟରେ ରାହୁ, ଚତୁର୍ଥରେ ଶନି, ଆପଣଙ୍କର ଷଷ୍ଠରେ ରହିଲେ, ଅଷ୍ଟମରେ ରହିଲେ ବୃହସ୍ପତି ଆଜ୍ଞା, ଦଶମରେ କେତୁ। ମନସ୍ତାପ, ପାରିବାରିକ କଷ୍ଟ, ଭାତୃବିରୋଧ, ସୁଜନ ବିରୋଧ, ପାରିବାରିକ ସଙ୍କଟ, ମାଙ୍କ ପକ୍ଷରେ ପୀଡ଼ା, ପାରିବାରିକ କ୍ଷେତ୍ରରେ ପ୍ରତିଘାତ, ନିଜର ପରାକ୍ରମ ନିଜର ଚେଷ୍ଟା ବଳ ଦ୍ୱାରା ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ କଥା ନ କହିବା ଭଲ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା ଲାଗି ରହିବ ଆଜ୍ଞା। ତଥାପି କିଛିଟା ଯଦି ଅଶୁଭ ଫଳ ମିଳୁଛି, ପାରିବାରିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ବିରୋଧ ହେଲେ ମଧ୍ୟ ନୂତନ ବନ୍ଧୁ ଲାଭ କ୍ଷେତ୍ରରେ ବା ବନ୍ଧୁତା କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ହାତ ବଢ଼େଇବେ ଆଜ୍ଞା। ଋଣ ବଢ଼ିଯିବ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ଦେଖାଦେବ ଆଜ୍ଞା। ଆଉ କାଁ ଭାଁ ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। ବିଶେଷ ଭାବରେ ଯାହାକୁ ଆପଣ ବିଶ୍ୱାସ କରିବେ ସେଇ ହେବ ଆପଣଙ୍କର ଚିରଶତ୍ରୁ। ସେଥିପ୍ରତି ଜଗି ରହି ଚଳିବା ନିହାତି ଦରକାର। ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପରିସ୍ଥିତି ଭୟଙ୍କର ରହୁଛି। ମାଙ୍କ ପାଖରେ, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଯେଉଁ ନବରାତ୍ର ଉଦ୍ଦେଶ୍ୟରେ, ମାଙ୍କର ଏଇ ଯେଉଁ ନବରାତ୍ର ବ୍ରତ ଉଦ୍ଦେଶ୍ୟରେ ଆପଣ ଦୁଇଟି ଦୀପ ସଂଯୋଗ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଗୋଟିଏ ହେଲା ମାଟି ଦୀପ, ଗୋଟିଏ ହେଲା ଆଜ୍ଞା ପିତ୍ତଳ ଦୀପ। ମାଙ୍କ ଦୀପ ତ ମାଙ୍କ ପାଖରେ ରହିବ। ଏ ହେଉଛି ଆଜ୍ଞା କାମନା, ନିଜର ଯେଉଁ ଅଭିଷ୍ଟ ସିଦ୍ଧି ପାଇଁ ଆପଣ ଏଇ ଯେଉଁ ଦୀପ ଦୁଇଟି ଆପଣ ଲାଗିବ, ମାଟି ଦୀପ ଏବଂ ଗୋଟିଏ ରାଶି ଦୀପ, ଏ ଯେଉଁ ଆପଣ ପିତ୍ତଳ ଦୀପ। ମାଟି ଦୀପରେ ଆପଣ ରାଶି ତେଲ ଦେବେ, ଶୁଦ୍ଧ ରାଶି ତେଲ, ପିତ୍ତଳ ଦୀପରେ ଘିଅ ଦୀପଟିଏ କରିବେ। ରାଶି ତେଲ ଦୀପରେ ଆପଣଙ୍କର ଟିକିଏ ଖୋସା, ଆପଣ ଯେଉଁ ତିଳ, କଳା ତିଳ ଯେଉଁଟା କୁହାଯାଉଛି, ତା ସହିତ ଟିକିଏ ଆପଣ ହଳଦୀ ଗୁଣ୍ଡ ଟିକେ ଦେବେ ଆଜ୍ଞା। ଏବଂ ପିତ୍ତଳ ଦୀପରେ ଡାଲଚିନି ପାଉଡ଼ର ଟିକେ ଦେବେ। ଏବଂ ଦୀପ ଯେତେବେଳେ ଆପଣ ସଂଯୋଗ କରିବେ ଆଜ୍ଞା, ଯେତେବେଳେ ଦୀପ ଆରମ୍ଭ ସଜାଡ଼ିବେ, ଆପଣ ସବୁବେଳେ ସଗୁଣରେ ଦେବା ପାଇଁ ଚେଷ୍ଟା କରିବେ। ସଗୁଣ ହେଲା ଆପଣଙ୍କର ଡାହାଣ ପଡ଼ା ନିଶ୍ୱାସ ଚାଲିଥିବ, ବାମ ପଡ଼ା ହେଲା ନିର୍ଗୁଣ। ତେଣୁ ନିର୍ଗୁଣରେ କଲେ ନିଷ୍ଫଳା ହୁଏ, ସଗୁଣରେ କଲେ ସଫଳତା ମିଳେ ଆଜ୍ଞା। ତେଣୁ ସଗୁଣରେ କରିବା ପାଇଁ ଚେଷ୍ଟା କରିବେ। ଯଦି ଅକସ୍ମାତ ବାମ ପଡ଼ାକୁ ନିଶ୍ୱାସ ପଳେଇ ଆସେ, ତାହେଲେ ଆପଣ ଗୋଟେ କାମ କରିବେ, ନିଶ୍ୱାସକୁ ଟାଣିକି ଆପଣ ସଂଯୋଗ କରିବେ। କେମିତି? ଆପଣ ଦୀପ ସଜାଡ଼ିଲେ, ଘିଅ ଦେଲେ, ବଳିତା ଦେଲେ ବା ତେଲ ସଜାଡ଼ିଲେ, ବଳିତା ଦେଲେ, ଛାଡ଼ିଦେଲେ। ନିଶ୍ୱାସ ଯଦି ଅଟକି, ଯଦି ବି ଗୋଟେ ସେକେଣ୍ଡ 2 ସେକେଣ୍ଡ, ଆପଣ 10 ସେକେଣ୍ଡ 30 ସେକେଣ୍ଡ ପରେ ଆପଣ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ଛାଡ଼ିଦେବେ। ପୁଣି ନିଶ୍ୱାସକୁ ଟାଣିବେ। ଆପଣ ଦୀପ ବଳିତା ସଜାଡ଼ିଲେ, ଅଗ୍ନି ସଂଯୋଗ କଲେ, ଅଗ୍ନିର ଜଳିବା ପର୍ଯ୍ୟନ୍ତ, ଦୀପ ଶିଖା ଅଗ୍ନି ସଂଯୋଗ ହେବା ପର୍ଯ୍ୟନ୍ତ ନିଶ୍ୱାସକୁ ଛାଡ଼ିବେ ନାହିଁ। ସଂଯୋଗ ପରେ ନିଶ୍ୱାସ ଆପଣ ଛାଡ଼ିଦେବେ। ଆପଣଙ୍କର ଯାହା ମନସ୍କାମନା ଅଛି, ମୁଁ ଆପଣ କହିଛି ପିତ୍ତଳ ଦୀପରେ ଆପଣ କହିଲେ ଡାଲଚିନି, ଏଥିରେ ଖସା ଏବଂ ଟିକେ ହଳଦୀ ଗୁଣ୍ଡ ଟିକେ ନିଶ୍ଚିତ ଭାବରେ ପକାଇବେ। ଆପଣଙ୍କର ଯାହା ମନସ୍କାମନା ଅଛି, ମାଆଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯାହା ଆପଣଙ୍କର ମନର କାମନା ଅଛି, ଆପଣ 7 ଥର ହେଉ କିମ୍ବା 9 ଥର ହେଉ, ଆପଣ ସଗୁଣରେ ପ୍ରାର୍ଥନା କରିବେ। ନିଶ୍ୱାସ ଟାଣିକି ମା ମୋର ଏଇ କାର୍ଯ୍ୟ ସଫଳତା ବା ଏଇ ଉଦ୍ଦେଶ୍ୟ କେମିତି ପୂରଣ ହଉ, ଏମିତି ଆପଣ 7 ଥର କିମ୍ବା 9 ଥର କରିପାରିବେ ବା ଡାହାଣ ପଟେ ନିଶ୍ୱାସ ଚାଲିଥିବା ଅବସ୍ଥାରେ ଆପଣ କରିପାରିବେ। ଏଇଟା 9 ରାତ୍ରି ନବରାତ୍ରି ପର୍ଯ୍ୟନ୍ତ କରନ୍ତୁ। ହଁ, ପ୍ରତିଦିନ ମାଟି ଦୀପକୁ କିନ୍ତୁ ଆଜ୍ଞା ଚେଞ୍ଜ କରୁଥିବେ, କାରଣ ପ୍ରତିଦିନ ମାଟି ଦୀପକୁ ଆଜ୍ଞା ସବୁବେଳେ ଚେଞ୍ଜ କରିକି ଆପଣ ନୂଆ ମାଟି ଦୀପ ସବୁବେଳେ ସଂଗ୍ରହ କରୁଥିବେ। ନବରାତ୍ର ପର୍ଯ୍ୟନ୍ତ ନବରାତ୍ର ବ୍ରତ ପାଳନ କରନ୍ତୁ, ପରୀକ୍ଷା କରି ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ କିଭଳି ଶୁଭ ଫଳ ପାଉଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ ଆମକୁ ଜଣାଇବେ।